କିନ୍ତୁ ଜଣଙ୍କୁ ଆରେଷ୍ଟ କରିବାର ଅର୍ଥ କ'ଣ ତା ଗୋଡ଼ରେ ବେଡ଼ି ପକାଇ ରଖିବା କି? ବ୍ରିଟିଶ ପୁଲିସ ବି ଏପରି ବର୍ବରତା ଦେଖେଇପାରେ, ତାଙ୍କ ସହିତ ସମକକ୍ଷ ହେବନି। ବ୍ରିଟିଶ ପୁଲିସ ବି ଏପରି ଯେତେବେଳେ କରିଛି, ତେବେ ବିରାଟ ଜନ ଆନ୍ଦୋଳନ ହେଇଛି। ନୀଳଗିରିରେ ଲୋକନାଥ ଦଳେଇ ନାମକ ଜଣେ ସାମ୍ବାଦିକଙ୍କୁ ପୋଲିସ ଆରେଷ୍ଟ କରିଥିବାର ଶୁଣିକିରି ମୁଁ ଏ ବିଷୟରେ SDPO, SP ଉଭୟଙ୍କ ସହିତ କଥା ହେଇଥିଲି ଏବଂ ସେମାନେ ଆରେଷ୍ଟ କରିବା ପଛରେ ଯେଉଁ ଜଷ୍ଟିଫିକେସନ୍ ଅଛି, ସେ କଥା ମୋତେ ବୁଝେଇଲେ। କିନ୍ତୁ ଜଣଙ୍କୁ ଆରେଷ୍ଟ କରିବାର ଅର୍ଥ କ'ଣ ତା ଗୋଡ଼ରେ ବେଡ଼ି ପକାଇ ରଖିବା କି? ହସ୍ପିଟାଲରେ ସେ ଜଣେ ରୋଗୀ ଭାବରେ ଆଡ଼ମିସନ୍ ହେଇକି ଥିଲାବେଳେ ତା ଗୋଡ଼ରେ ଲୁହା ଶିକୁଳି ଲଗେଇକିରି ସେ ହସ୍ପିଟାଲର ବେଡ଼୍ରେ ବନ୍ଧା ଯାଇଥିବାର ମୁଁ ଶୁଣିଲି। ଇଏ ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ, ନିନ୍ଦନୀୟ, ଅଗଣତାନ୍ତ୍ରିକ, ଆକ୍ରୋଶମୂଳକ ପ୍ରତିକ୍ରିୟା ପରାୟଣ ହେଇକରି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ କରିବା ଠିକ୍ ଅଟେ କି? କାହିଁକି ଏପରି ବର୍ବରତା ଦେଖାଯାଉଛି? ବ୍ରିଟିଶ ପୁଲିସ ବି ଏପରି ବର୍ବରତା ଦେଖେଇପାରେ, ତାଙ୍କ ସହିତ ସମକକ୍ଷ ହେବନି। ବ୍ରିଟିଶ ପୁଲିସ ବି ଏପରି ଯେତେବେଳେ କରିଛି, ତେବେ ବିରାଟ ଜନ ଆନ୍ଦୋଳନ ହେଇଛି। ଇଏ ଅତ୍ୟନ୍ତ ଅପମାନଜନକ ବ୍ୟବହାର ଯେଉଁମାନେ କରିଛନ୍ତି, ସେମାନେ ଆଇନର ଶାସନର ନିୟମକୁ ଲଙ୍ଘନ କରିଛନ୍ତି, ସେ ବର୍ଦ୍ଦିକୁ ଅପମାନିତ କରିଛନ୍ତି। ପୋଲିସ ଆମ ଦେଶରେ ସମାଜର ରକ୍ଷକ। ଗୁଣ୍ଡା ବଦମାସମାନଙ୍କ ପାଖରୁ ସମାଜକୁ ରକ୍ଷା କରିବା ପୋଲିସର କାମ। କିନ୍ତୁ ପୁଲିସ ଯଦି ଗୁଣ୍ଡାମି କରେ, ବର୍ଦ୍ଦିରେ ଯଦି ଦାଦାଗିରି କରେ, ତାହେଲେ କ'ଣ ହେବ? ତେଣୁ ମୁଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ଘଟଣାର ଅନୁସନ୍ଧାନ କରିକି ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ଯେଉଁମାନେ ଏପରି ବର୍ବରତା ପ୍ରଦର୍ଶନ କରିଛନ୍ତି, ଯେଉଁମାନେ ଗଣତନ୍ତ୍ରକୁ ଅପମାନ କରିଛନ୍ତି, ଯେଉଁମାନେ ସାମ୍ବାଦିକର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ କରିଛନ୍ତି, ଯେଉଁମାନେ ଆକ୍ରୋଶ ପରାୟଣ କରିଛନ୍ତି, ସେମାନଙ୍କ ଭିତରେ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ। ଆଜି ଗୋଟେ କ୍ରିମିନାଲକୁ ବି ଏପରି ଦଣ୍ଡ ଦିଆଯାଇପାରିବନି, ଯେଉଁମାନେ ପ୍ରତିଦିନ ଖାଦାନକୁ ଲୁଟ୍ କରୁଛନ୍ତି, ନୀଳଗିରିର ପ୍ରାକୃତିକ ସମ୍ପଦକୁ ଲୁଟ୍ କରୁଛନ୍ତି, ଲୋକମାନଙ୍କ ତାଙ୍କ ଘରେ ମଧ୍ୟ ନିରାପଦ ରହିବାକୁ ଦେଉନାହାନ୍ତି, ପଥର ପକେଇକି ମାରୁଛନ୍ତି, ବେଆଇନ ବ୍ଲାଷ୍ଟିଂ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ପୁଲିସ ତ କେବେ ହେଲେ ଏପରି କଠୋରତା ଦେଖେଇ ନାହିଁ। ତାଙ୍କ ପ୍ରତି ବହୁତ କୋମଳ ମନୋଭାବ। ଏଠି କାହିଁକି ପୁଲିସର ଏପରି ନିଷ୍ଠୁରତା? ତେଣୁ ଏମାନଙ୍କ ବିରୁଦ୍ଧରେ ବିହିତ ତଦନ୍ତ କରାଯାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମୁଁ ନିବେଦନ କରୁଛି। ନମସ୍କାର।